ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଖୁସିରେ ଅଛି। ମୁଁ ଡଲି welcome କରୁଛି ମୋ ଚ୍ୟାନେଲକୁ, ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 3, ଶୁକ୍ରବାର। ତ ମୁଁ ଜନ୍ମାଷ୍ଟମୀ ଦିନ ଭିଡ଼ିଓଟା ବନେଇଥିଲି, ମାନେ 30ରେ ଭିଡ଼ିଓଟା ବନେଇଥିଲି। ସିମ୍ପଲ୍ ଝିଅର ଗୋଟେ ଛୋଟିଆ ରାଧା ବେଶ ଲୁକ୍ ମାନେ ଅପଲୋଡ଼ କରିଛି, ଦେଖିଥିବେ ଆପଣମାନେ। ତ ତାପରେ 2-3 ଦିନ ହେଲା ଟିକେ ମୁଁ ଏଠି ବସିଯାଏ, କଥା ହେବି। ହଁ, 2-3 ଡେଜ୍ ହେଲାଣି, ମାନେ ଟିକେ ବ୍ରେକ୍ ନେଇଯାଇଥିଲି। ତ ବୁଝିପାରୁଥିବେ କିଛି ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିପାଇଁ ଆଉ ବ୍ରେକ୍ ନେଇଯାଇଥିଲି, କିଛି ଭିଡ଼ିଓ ବନାଉଥିଲି। ଡେଲି ତ ଏମିତି ଘର ଭିତରେ କ'ଣ କ'ଣ ସେସବୁ ଭିଡ଼ିଓ ସବୁ ବନେଇ ବୋଲି ବନାଉନଥିଲି। ତ ଆଜି ଫ୍ରେଣ୍ଡସ୍ ଟିକେ ମନ ହେଇଗଲା, ତ ପୁଣି ଥରେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ କିଛି ନାହିଁ, ସମୟ ଆସିଲାଣି 10ଟା। ତ ଝିଅର 2ଟା ଯାଏ ଅନଲାଇନ୍ କ୍ଲାସ୍ ସରିଗଲାଣି। ସେ ବ୍ରସ୍ କରିନେଇଥିଲା, ସରି, ସେ ଆଜି ବ୍ରସ୍ ବି କରିନି, କାହିଁକିନା ଉଠିଲା ବେଳେ ତାର ଟିକେ ଲେଟ୍ ହେଇଗଲା, 7:45 ହେଇଗଲା। ତ ସେ ଖାଲି ମୁହଁ ଧୋଇକି ଟିକେ ଫ୍ରେଶ୍ ହେଇକି ବସି ପଡ଼ିଥିଲା କ୍ଲାସ୍ରେ। ତ କଣ୍ଟିନ୍ୟୁ 2ଟା କ୍ଲାସ୍ ହେଲା ନା, ଏବେ ସେ ବ୍ରସ୍ କରିକି ଗାଧୋଇବା ପାଇଁ ମୁଁ ତାକୁ କହିଲି, ମାନେ ପୁରା ବ୍ରସ୍ କରିକି ଗାଧୋଇକି ପଳେଇ ଆସେ, 10ଟା ହେଲାଣି। ତ ସେ ଯିବା ପାଇଁ ବାହାରିଥିଲା। ହଜବେଣ୍ଡ ଆଜି ଗଲେ, ମାନେ ଏବେ କହିବି ନା, ଯେଉଁ ଭାଇନା ନାନୀ ସବୁ ଆସିଥିଲେ, ଘରେ ପୂଜା ଥିଲା, ସେମାନେ ଗଲେ। ତାପରେ ରାକ୍ଷୀ ପୂର୍ଣ୍ଣିମା ଏସବୁ ହେଇକି ମାନେ ମିନିମମ୍ ଏବେ ଗୋଟେ ୱାନ୍ ମନ୍ଥ ହେଲା ଆମ ଘରକୁ ନନଭେଜ୍ ଭଲସେ ଆସିନି। ଓନ୍ଲି ୱାନ୍ ୟା ଟୁ ଥର ଆସିଥିବ। ତ ଝିଅ ପୁରା ପୁରା ବିରକ୍ତ ହେଇସାରିଲାଣି। ତ ବାବା, ମୋତେ ଆଜି ଯେମିତି ହେଲେ ନନଭେଜ୍ ଦରକାର। ତ ତାକୁ ଆଜି କେମିତି ଇଚ୍ଛା ହେଇଯାଇଛି ମାଛ ଝୋଳ ଖାଇବା ପାଇଁ। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ। ତ ସେ ଯିବା ପାଇଁ ବାହାରୁଥିଲେ ଗାଁକୁ, ବିକା ଆସିନି ଆଜି। ତ ଫ୍ରେଣ୍ଡ, ସେଠି ହଜବେଣ୍ଡ ଟିଫିନ୍ ନେଇକି ପଳେଇ ଆସିଲେଣି, ଦେଖନ୍ତୁ। ଆଉ ଝିଅ ସେଇଠୁ ଆସିକି ବ୍ରସ୍ କରିନେଉଛି। କହିଲା ଟିଫିନ୍ ଖାଇଲା ପରେ ମୁଁ ଗାଧେଇବି, ଭୋକ ହେଲାଣି। ତ ସେ ବ୍ରସ୍ କରି ଆସୁଛି, ଆଉ ହଜବେଣ୍ଡ ବି ଡ୍ରେସ୍ ଚେଞ୍ଜ କରି ଆସୁଛନ୍ତି, ବସିକି ଟିଫିନ୍ କରିନେବୁ। ଆଉ ଏଠି ମୁଁ ସମସ୍ତଙ୍କ ପାଇଁ ରେଡ଼ି କରିବା ପାଇଁ ପ୍ରିପେୟାର ହେଇଗଲାଣି। ହଁ, ହେଲା। ଏଠି ଦେଖନ୍ତୁ କେତେ ସାରା ମାଛ ମଞ୍ଜି, ମାନେ କେତେ ଜାଗାରେ ଏଟାକୁ ମାଛ ବିହନ ବି କହୁଛନ୍ତି, ସେସବୁ ନେଇକି ଆସିଛନ୍ତି। ସେସବୁ କ୍ଲିନ୍ କରିନେଲି। ଆଉ ଏଠି ମାଛ ବି ମୁଁ କ୍ଲିନ୍ କରିନେଉଛି। ବାରିପଟେ ଝିଅକୁ କହିଲି, ଆସ ଟିକେ ଭିଡ଼ିଓ ବନେଇ ନେବୁ। ମାଛ ମଞ୍ଜି ପସନ୍ଦ, କିନ୍ତୁ ଏତେ ଗୁଡ଼ା ନେଇ ଆସିଛନ୍ତି ନା, ସେ ବି କ'ଣ କରିବେ? ଯେତିକି ମାଛ ମଞ୍ଜି ବାହାରିଲା ନା ମାଛରୁ, ସେ ବି କ'ଣ କରିବେ? ତ ଏଠି ମୁଁ ସେଥିରେ ଦେଖନ୍ତୁ ପିଆଜ କଟ୍ କରି ପକେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେସନ ପକେଇକି ତାକୁ ମୁଁ ଭାଜି ନେଉଛି। ଆଉ ଏଠି ମାଛ ମଞ୍ଜି ସବୁ ରେଡ଼ି, ଆଉ ଅଳ୍ପ ଏତିକି ହିଁ ଅଛି, ପକାଇ ନେଲି। ଆଉ ଏପଟେ ମାଛ ସବୁ ରଖିନେଇଛି ଗୋଳେଇକି, ଆଉ ହଳଦୀ ଗୁଣ୍ଡ ଗୋଳେଇ ରଖିନେଇଛି, ଆଳୁ ସିଝେଇ ରଖିନେଇଛି, ମସଲା ବାଟି ରଖିନେଇଛି, ପିଆଜ ଟମାଟୋ ବାଟି ରଖିନେଇଛି।
ମାଛ ମଞ୍ଜି ଯେଉଁ ଭଜା ଅଲମୋଷ୍ଟ ସରିଗଲାଣି, ଆଉ ଲାଷ୍ଟ ଏତିକି ପଡ଼ିଛି, ହେଇଯିବ। ଆଉ ଏଜ୍ ୟୁଜୁଆଲ୍ କରେଣ୍ଟ ତ ଚାଲିଯାଇଛି, ସେଥିପାଇଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ସମୟ ପାଖାପାଖି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଟିଫିନ୍ ତ ଲେଟ୍ରେ କରୁଛୁ, ତ ଭୋକ ନାହିଁ। ସେ ହଜବେଣ୍ଡ ଖାଇକି କାମକୁ ପଳେଇଛନ୍ତି, କାମରେ ତାଙ୍କର। କରେଣ୍ଟ ପଳେଇଛି, ମାନେ ମାଛ ଧୋଇ ନଥିଲି, କରେଣ୍ଟ ପଳେଇଥିଲା। ଭାବୁଥିଲି କେମିତି ବି ମାନେ ମସଲା ହେରିକା ବଟାବଟି କରିବି ବୋଲି। ମାଛ ଧୋଇବା ସରିଛି, ମାନେ ଅଧା ଧୁଆ ଚାଲିଥିଲା, ମସଲା ବାଟିଦେଲି, କରେଣ୍ଟ ଆସିଲା, ବାଟିଦେଲି ସାଙ୍ଗେ ସାଙ୍ଗେ। ଏବେ ପୁଣି ଥରେ ମାନେ ରେସିପିର ସେୟାର କରିବା କହିଲା ବେଳୁ ପୁଣି ଥରେ କରେଣ୍ଟ ପଳେଇଲା। ତ ଚାଲନ୍ତୁ, ଏମିତି ମୋବାଇଲରେ ଯେତେବେଳେ କହିଛି, ଯେତେବେଳେ ଆଜି ସେୟାର କରିବି, ତ ଫ୍ଲାସ୍ ଲାଇଟ୍ ଅନ୍ କରିକି ହିଁ ଇଏ କରିନେବି।
ଏଠି ଦେଖନ୍ତୁ, ସବୁ ମାଛ ଭାଜି ରଖିନେଇଛି। ଆଉ କଡ଼େଇରେ ଏବେ ମୁଁ ତେଲ ନେଇକି ଜିରା ଟିକେ ସେଥିରେ ପକାଇ ନେଇଛି, ଆଉ ସେଥିରେ କାଟି ରଖିଥିବା ପିଆଜ ପକାଇ ନେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ସେଥିରେ ସବୁ ପ୍ରକାର ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ, ମାନେ ଗରମ ମସଲା ଆଉ ସବୁ ପକାଇକି ଏବେ ପୁରା ଭଲସେ ମୁଁ କଷି ନେଉଛି କିଛି ସମୟ।
ତାପରେ ଏଥିରେ ମୁଁ ଟମାଟୋ ବି ପକାଇ ନେଉଛି। ଟମାଟୋ ମୁଁ ପେଷ୍ଟ କରି ପକାଇନି, ଆଜି ମୁଁ କଟ୍ କରି ନେଇଛି, କାହିଁକିନା କରେଣ୍ଟ ଭଲ ରହୁନି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମନେ ନାହିଁ। ଏଇଟା ଦେଖନ୍ତୁ, ମସଲା ଅଲମୋଷ୍ଟ କ'ଣ ହେଲାଣି, କଷି ହେଇକି ପଳେଇ ଆସିଲାଣି। ତ ତେଲ ଟିକେ ଟିକେ ଛାଡ଼ିଲାଣି। ସେଥିରେ ମୁଁ ଏବେ ସିଝାଇ ରଖିଥିବା ଆଳୁ ପକାଇ ନେଲି। ଆଉ ସିଝା ଆଳୁ ପକାଇ ନେଇ କିଛି ସମୟ ପାଇଁ କଷି ନେବି ପୁଣି ଥରେ। ସିଝା ଆଳୁକୁ କଷି ନେଲା ପରେ, ଆକ୍ଚୁଆଲି ଆଳୁ ପକାଇଲେ ମୋତେ ପସନ୍ଦ ନୁହଁ, କିନ୍ତୁ ହଜବେଣ୍ଡ ଚିକେନ୍ ହଉ ବା ମାଛ ହଉ, ଯେଉଁଥିରେ ବି ଆଳୁ ତାଙ୍କୁ ପସନ୍ଦ। ତ ମସଲା ଆଳୁ ସହିତ କଷି ନେଲା ପରେ ଏଠି ଯେତିକି ମୋତେ ପାଣି ଦରକାର, ମୁଁ ସେତିକି ପାଣି ପକାଇ ନେଲି ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଫୁଟିଗଲା ପରେ ଏବେ ସେଥିରେ ମୁଁ ଭାଜି ଯେଉଁ ରଖିଥିଲି ମାଛ ସବୁ, ତ ଧୀରେ ଧୀରେ ଛାଡ଼ିଦେବି। ଛାଡ଼ି ନେଲା ପରେ ମାଛ ସହିତ ବି କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି। ତାପରେ ଟିକେ ଗରମ ମସଲା, ଗରମ ମସଲା ମାନେ କ'ଣ, ମୁଁ ଏସବୁରେ ଚିକେନ୍ ମସଲା ହିଁ ପକାଇ ନିଏ। ତ ପକାଇ ନେଲି, ତାପରେ ଧନିଆ ପତ୍ର ପକାଇ ନେଲି। ତରକାରୀ ଆମର ରେଡ଼ି। ଏବେ ଚାଲନ୍ତୁ ଖାଇବା।
ମାମା, ସାଉଣ୍ଡ ସ୍ଲୋ କଲ। ଦେଖନ୍ତୁ, ଫିସ୍ ଖାଇବାକୁ କହିଲା ମାଛ ଭଜା। ତାକୁ ମୁଁ କହିଲି ତରକାରୀ ବନେଇଲା ପରେ ଦେବି। ତ ସେ ଆସି ରୁଷିକି ଶୋଇପଡ଼ିଛି। ଏଠି ତାର କାର୍ଟୁନ୍ ଲାଗିଛି। ମାମା, ମାମା, ଫିସ୍। ହୁଁ। କହୁନ କେମିତି ଲାଗୁଛି ମାମା? ସରି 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 ସରି। ଖାଇବାକୁ ଡାକୁନ ଆଜି, ତମେ ଏକୁଟିଆ ଖାଇଦଉଛ। ହୁଁ।
और हमेशा शैम्पू और कंडीशनर इन वन, यानी Pantene 2 in 1।
ସବୁବେଳେ ଖାଇଲା ବେଳକୁ ଜିନିଷ ତଣ୍ଟିରେ ଲାଗୁଛି କି?
ମାଛରେ ଆଳୁଟା ପଡ଼ିଲେ ଇଣ୍ଟରେଷ୍ଟିଂ।
କ'ଣ ଲାଗୁଛି ତରକାରୀ? ଇଆଡ଼େ ଶୁଭୁନି, ଦେଖା ବି ଯାଉନି।
ସୁପର।
ମାମା, ତମେ ମାଛ ଟେଷ୍ଟ କରିସାରିଲାଣି।
Super super.
ମାଛ ଭଲ ଥିଲା ନା?
A1।
ହୁଁ।
जीपीएस की वजह से सफर कितना आसान हो गया है। और इसे राइट कर लीजिए, आप साउथ पहुंच चुके हैं। एंजॉय।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବିଲେଇ, ଏଇଠି କେତେ ଛୋଟ କ୍ୟୁଟ୍ ବିଲେଇଟା ହେଇଛି, ଦେଖନ୍ତୁ ତ। ଦେଖନ୍ତୁ, ମୁଁ ଆକୁ ଡାକିଲି, ଇଏ ପଳେଇ ଆସିଲା। ତ କେତେ ଖୁସି ସିଏ, ଦେଖନ୍ତୁ ମିଆଁଉ ପାଇଁ। କିଏ ମାମା ଏଇଟା? କ'ଣ ତା ନାଁ କ'ଣ ଦେଇଛ?
ଟୁଙ୍ଗୁରୁ। ଏ ଜୁମ୍ କରିଦିଅ, ତା ପାଖକୁ ନିଅନି। ଜୁମ୍ କରିଦିଅ, ସେ ଡରିଯିବ ଆଲୁଅ ପଡ଼ିଲେ।
ଫ୍ରେଣ୍ଡସ୍, ଏବେ ସମୟ ଆସିଲାଣି 8ଟା। ତ ଝିଅ ତାର ଖେଳ ସବୁ ସାରିକି ଆସିଲା, ଗୋଡ଼ ହାତ ଧୁଆ ଧୋଇ ହେଇକି।
ହୋମୱାର୍କ ସବୁ କମ୍ପ୍ଲିଟ୍ କରୁଥିଲା। ତାର ହୋମୱାର୍କ ସରିଗଲା ନା, ତ ଆଜି ଆଉ ତାକୁ ପଢ଼ିବା ପାଇଁ ଇଚ୍ଛା ନାହିଁ। ତ କହିଲା, ମୁଁ ଆଉ ଆଜି କିଛି ପଢ଼ିବିନି। ତ ତାର କାର୍ଟୁନ୍ ଲଗେଇ ବସିଛି, ଏପଟେ ମିକ୍ସର୍ ଖାଉଛି। ସେ ବସିକି ହୋମୱାର୍କ କରୁଛି। ମୋତେ କ'ଣ ମାନେ କେମିତି ଗୋଟେ ଲାଗିଲା, ମୁଁ ଟିକେ ଶୋଇପଡ଼ିଲି। ଶୋଇ ଉଠିଲା ବେଳକୁ ନାକ ଫାକ ପୁରା ଚୋକ୍ ହେଇଯାଇଛି। ଆଉ ଏ ପାଖରେ ଦେଖୁଥିବେ, ଫୁଲି ଯାଇଛି, ଗୋଟେ ଗରମ ଘା ଗୋଟେ ବାହାରିଲାଣି, ବହୁତ ଜୋରେ ପେନ୍ ହେଉଛି। ତ ଫୋନ୍ ଚାର୍ଜ ବସି ଦେଇଛି, ସେ ହୋମୱାର୍କ କରୁଥିଲା, ତା ପାଖରେ ମୁଁ ବସି ବସି ଟିକେ ଗଡ଼ି ପଡ଼ିଛି। ତାପରେ ଉଠିଲି, ତାର ସେ ଟିଭି ଦେଖୁଛି, ମିକ୍ସର୍ ଖାଉଛି। ଫୋନ୍ ଚାର୍ଜର ବାହାର କରି ଆଣିଲି। ମୁଁ କ'ଣ ଖାଉଛି ଦେଖନ୍ତୁ। କାଲି ଗୋଟେ ଖାଇଥିଲି, ଆଜି ଇଏ ସେ ସବୁ ଖାଏନି। ସେ ଚିକିଟା ଖାଏ, ଏଇଟା ଖାଏନି। ତ ସେ ତାର ଇଏ ଖାଉଛି। ମୁଁ କହିଲି, ମାମା ଆଣ, ଭିଡ଼ିଓ ଅଫ୍ କରିଦେବା। ତ ସେ କହିଲା, ମାମା ଖାଇଲା ପରେ ରାତିକି ଅଫ୍ କରିବା। ମୁଁ ନା, ମୋତେ କିଛି କିଛି ଭଲ ଲାଗୁନି, କେମିତି କେମିତି ଟାଇପ୍ ଲାଗିଲାଣି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଏଇଠି ହିଁ ରଖୁଛି। ଯଦି ଭିଡ଼ିଓରେ ଆଜି କିଛି ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ବାଏ।
ବାଏ।